ମୋ ଭଉଣୀର ସରଳତାର ଫାଇଦା ଉଠେଇଛନ୍ତି କେଦାର ଭାଇ। ସରଳ, ନିଷ୍କପଟ, ଭଲ ହବା ଏ ଦୁନିଆର ସବୁଠୁ ବଡ଼ ଖରାପ।
ସାବାସ୍, ଠିକ କହିଛି। ବାह, ଏ କାବ୍ୟାର ସ୍ୱାମୀ ହେଇଥାନ୍ତା କି, ପୁରା ସିଧା କରିଦେଇଥାନ୍ତା ତାକୁ।
ମୋ ଗୌରୀ ଦିଦି ମୋ ନିଜ ଭଉଣୀଟି ବି ଅଧିକ ମୋ ପାଇଁ। ଆଉ ଗୋଟେ ଭାଇ ତା ଭଉଣୀର ଉପକାର କେବେ ବି ଭୁଲି ପାରିବନି। କେଦାର ଭାଇ ଗୋଟେ ସ୍ୱାର୍ଥପର ମଣିଷ। ସେ ଗୌରୀ ଦିଦି ଆଉ କାବ୍ୟା ମ୍ୟାଡ଼ାମକୁ ନିଜ ଜାଲରେ ଫସାଇ ଦେଲେ। ଯେତେବେଳେ ଯାହା ପାଖକୁ ଯିବା ପାଇଁ ଇଚ୍ଛା ହେଲା, ତାକୁ ସାଇଡ୍ କରି ତାଙ୍କ ପାଖକୁ ଚାଲିଗଲେ। ବାହ କେଦାର ଭାଇ, ବାହ!
ବାସ୍, ବହୁତ କହିଗଲ। ଆଉ ପଦେ ଯଦି କୁହ, ତାହେଲେ ମୁଁ ତମକୁ
ହଁ, କହିବି। ଦେଖିବା ମୋର କିଏ କଣ କରିବ, ମତେ କିଏ ଅଟକେଇବ।
କ'ଣ ହଉଛି ପିୟୁଷ? ଏ କ'ଣ ହଉଛି?
କ'ଣ ଭାବୁଛୁ ତୁ ନିଜକୁ? ତୁ ନିଜକୁ କ'ଣ ଭାବୁଛୁ ପିୟୁଷ? ତତେ ମୁଁ ଭାଇ ମାନିଛି ବୋଲି ତୋର ଯାହା ଇଚ୍ଛା ତୁ ସେୟା କରିବୁ? ତୁ ମୋ କେଦାରଙ୍କ ଉପରେ ହାତ ଉଠେଇବୁ? ମୋ ସ୍ୱାମୀଙ୍କ ଉପରେ ହାତ ଉଠେଇବା ପାଇଁ ତୋର ସାହସ କେମିତି ହେଲା?
ଦେଖିଲ କେଦାର ଭାଇ, ତମେ ତାଙ୍କ ପ୍ରତି ଏତେ ଦୁର୍ବ୍ୟବହାର କଲ, ତାପରେ ବି ସେ ଠିକ ସମୟରେ ତମ ସାଇଡ୍ ନେଲେ। ଆରେ, ଆକୁ ହିଁ କୁହନ୍ତି ପ୍ରକୃତ ପ୍ରେମ। ହେଲେ ତମେ କୁଆଡୁ ବୁଝିବ? ଆରେ, ତମ ମେମୋରି ଯିବା ପୂର୍ବରୁ ଗୋଟେ ମିନିଟ୍ ପାଇଁ ବି ଯଦି କୋଉଠି ଯଦି କୁଆଡ଼େ ଚାଲି ଯାଉଥିଲେ ନା, ତମେ ପୁରା ପାଗଳ ହେଇଯାଉଥିଲ। ଇଏ ହେଉଛନ୍ତି ସେଇ ସ୍ତ୍ରୀ, ତୁମ ପାଇଁ 12 ବ୍ରତ ଉପବାସ କରି ଅଧିଆ ପଡ଼ି ତମ ଜୀବନ ବଞ୍ଚେଇଛନ୍ତି, ତମ ସେବା କରିଛନ୍ତି। ତମେ ମାଉଁସ ପେଟଳ ପରି ଗୋଟେ ବେଡ୍ର ପଡ଼ିଥିଲ, ଗୋଡ଼ ହାତ ହଲୁ ନଥିଲା, ଖାଲି ନିଶ୍ୱାସ ଟିକେ ଚାଲୁଥିଲା। ତୁମକୁ ସେ ହିଁ ନୂଆ ଜୀବନ ଦେଲେ, ଆଉ ତମେ ଛି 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 ଛି।
ଚୁପ୍ କର ପିୟୁଷ।
ଦିଦି, ତମ କଥା ଶୁଣି ମୋ ଛାତି କ'ଣ ହେଇଯାଉଛି। ତମେ ଡିଭୋର୍ସ କ'ଣ, ଆଙ୍କ ପାଇଁ ଜୀବନ ଦେଇଦେଲେ ବି ଆଙ୍କର କିଛି ଫରକ ପଡ଼ିବନି, କିଛି ବି ଫରକ ପଡ଼ିବନି। କେଦାର ଭାଇ, ତମେ କେବଳ ନିଜ ସ୍ୱାର୍ଥ ଦେଖ।